ବାତ୍ୟା ସମ୍ପର୍କରେ ଯାହା ଅପଡେଟ୍ ଖବର ବର୍ତ୍ତମାନ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ ଏବଂ ସକାଳ 5:30 ସୁଦ୍ଧା ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇସାରିଛି ଏବଂ ଆଗାମୀ 12ରୁ 24 ଘଣ୍ଟାରେ ଏହା ତୀବ୍ର ଅବପାତରେ ପରିଣତ ହେବାର ଆଶଙ୍କା। 27 ତାରିଖ ସକାଳ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ, ଏ କଥା ଯାହା କୁହାଯାଉଛି। ଏବଂ ଆସନ୍ତା 28 ତାରିଖ ବା 29 ସକାଳେ ଆନ୍ଧ୍ର ଉପକୂଳ ଏ ବାତ୍ୟା ଛୁଇଁବ। ଓଡ଼ିଶାରେ କିନ୍ତୁ ପବନର ଭୟ ଟିକେ କମ୍ ଅଛି, ବାତ୍ୟା ବେଶୀ ତାଣ୍ଡବ ରଚିବ ଆନ୍ଧ୍ରରେ, ଏକଥା କୁହାଯାଉଛି, ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ତେବେ 27ରୁ 29 ଯାକେ ଓଡ଼ିଶାରେ ବା ଆମ ରାଜ୍ୟରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଏବଂ ଉପକୂଳରେ ବେଶୀ ବର୍ଷାର ଆଶଙ୍କା ଅଛି। କିଛି ସ୍ଥାନରେ ତ ପ୍ରବଳରୁ ଅତି ପ୍ରବଳତର ବର୍ଷା ମଧ୍ୟ ହେଇପାରେ। ଏହାର ଗତିପଥ ନେଇ ଆଇଏମ୍ଡି କିନ୍ତୁ ଏଯାଏ କିଛି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟାର ଯଦି ଇଏ ରୂପ ନେଉଛି, ଏହାର ନାଁ ରହିବ ମୋନ୍ଥା। ଗୋଟିଏ ଥାଇଲାଣ୍ଡର ପ୍ରସ୍ତାବିତ ନାଁ। ଆମେ ଜାଣିଛେ କୋଉଭଳି ଭାବରେ ବାତ୍ୟା ଗୁଡ଼ିକର ନାମକରଣ କରାଯାଏ। ଏ ପାଳି ବର୍ତ୍ତମାନ ଥାଇଲାଣ୍ଡକୁ ପଡ଼ିଛି ଏବଂ ବାତ୍ୟା ମୋନ୍ଥାର ଅର୍ଥ ଯାହା ହେଉଛି, ମୋନ୍ଥା ଯଦି କୁହାଯାଇପାରିବ, ୟାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ବାସ୍ନା ଫୁଲ, ଯାହାଙ୍କର ନାଁ ନାମକରଣ କରିଛି ଥାଇଲାଣ୍ଡ। ଏବଂ ଆଇଏମ୍ଡି ଯାହା ପୂର୍ବାନୁମାନ କରୁଛି, ସେ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ରରେ ହିଁ ଅଧିକ ରହିବ। କିନ୍ତୁ ଓଡ଼ିଶାରେ 27ରୁ 29 ତାରିଖ ପର୍ଯ୍ୟନ୍ତ କିଛି ଜାଗାରେ ପ୍ରବଳରୁ ପ୍ରବଳତର ବର୍ଷାର ଆଶଙ୍କା କରାଯାଉଛି। ଓଡ଼ିଶା ଉପକୂଳରେ 28 ଏବଂ 29 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ଝଟକା ପବନ କଥା ଯଦି କହିବା, ଇଏ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେତେବେଳେ ପ୍ରତି ଘଣ୍ଟାରେ 50ରୁ 60 କିଲୋମିଟର ପବନ ବୋହିବ, ସେତେବେଳେ ଝଟକା ପବନରେ ଇଏ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବା ତାଠୁ ଅଧିକ ମଧ୍ୟ କିଛି କାଂଶରେ ହେଇପାରେ, ସ୍ଥଳ ବିଶେଷରେ କେଉଁ କେଉଁ ଜାଗାରେ ମଧ୍ୟ ହେଇପାରେ। ଆସନ୍ତା 26ରୁ କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି। 25 ଏବଂ 26ରେ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। 27ରେ ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାରଣ ଯେଉଁଭଳି ଭାବରେ କୁହାଯାଉଛି, ଅବପାତରେ ଯେତେବେଳେ ପରିଣତ ହେଇସାରିଛି ବାତ୍ୟା, ତେଣୁ ଧୀରେ ଧୀରେ ଇଏ ସୁଦୃଶ୍ୟ ଅବପାତର ବା ଘନୀଭୂତ ଅଧିକ ହେଇକି ପୁରାପୁରି ସମ୍ପୂର୍ଣ୍ଣ ବାତ୍ୟାର ରୂପ ନେବ। ଏଥିପାଇଁ ଯେଉଁ ସମୟ ନେବ, ତା ଭିତରେ କ'ଣ କ'ଣ ତାଣ୍ଡବ ରଚିବ, କେଉଁ ଜାଗାରେ ପ୍ରବଳ ବର୍ଷା ହେବ ଏବଂ ଆନ୍ଧ୍ରକୁ ଯାହା କୁହାଯାଉଛି ଅଧିକ ବର୍ଷା ରହିଛି ବା ଅଧିକ ଟିକେ ରହିଛି ଭୟ, ଓଡିଶାକୁ ପବନର ଭୟ ଏତେ ନାହିଁ, ଏ ସମସ୍ତ ବିଷୟରେ ଜାଣିବା। ଅନିତା ଦାସ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତାଙ୍କଠୁ ଅଧିକ ଖବର ନେବା। ଅନିତା, ଯେଉଁଭଳି ଭାବରେ କୁହାଯାଉଛି ବାତ୍ୟାକୁ ନେଇକି ଅନେକ ଯଦି କୁହାଯାଇପାରିବ ଆତଙ୍କ ବୋଲି କୁହାପାରିବନି, ସତର୍କ ସୂଚନା ତ ଆମେ ଦଉଛେ, ପାଣିପାଗ ବିଶେଷଜ୍ଞମାନେ ଅନେକ କିଛି କହୁଛନ୍ତି, କିନ୍ତୁ ଏବେ ବି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଯେ ଆଗକୁ ଯାଇକି କ'ଣ ହେବାକୁ ଯାଉଛି, କେବେଠୁ ସାଧାରଣ ଲୋକ ଯୋଉଟା ଜାଣିବାକୁ ଚାହାନ୍ତି, ବର୍ଷା କେତେ ଅଧିକ ହେବ, ପବନ ବହୁତ ଅଧିକ ହେବ କି, ଆମେ ସେଇ ଅନୁସାରେ ସତର୍କ ଯଦି ସୂଚନା ପାଇଯାଉଛୁ ସେ ଅନୁସାରେ ଆମେ ପ୍ରସ୍ତୁତି କରିବୁ। ତେଣୁକରି ଆମକୁ କ'ଣ ଅଧିକ ସୂଚନା ଏ ବାବଦରେ ଆପଣ ଦେବାକୁ ଯାଉଛନ୍ତି?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଏହା ଆସନ୍ତା 24 ଘଣ୍ଟା ଭିତରେ ଯଦି ଦେଖିବା ଗଭୀର ଅବପାତର ରୂପ ନେବା ପାଇଁ ସକ୍ରିୟତା ବଢ଼ାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଏହାର ପ୍ରଭାବ ନିହାତି ରୂପେ ରାଜ୍ୟରେ ରହିଛି, କିନ୍ତୁ ଯେଉଁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ମାର୍ଜିନାଲ ପ୍ରଭାବ, ଅର୍ଥାତ୍ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 27ରୁ 29 ତାରିଖ ସାଧାରଣତଃ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା ୱାର୍ଣ୍ଣିଂ ଦେଇସାରିଛି। ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖନ୍ତୁ, ସାଧାରଣ ଅକ୍ଟୋବରରେ ଯେଭଳି ସିଷ୍ଟମ ଫର୍ମେଟ୍ ହୁଏ ବା ଲଘୁଚାପ କ୍ଷେତ୍ରରେ ଯେତେବେଳେ ବାତ୍ୟାର ରୂପ ନେବାକୁ ଆସେ, ଆମେ ପୂର୍ବରୁ ମଧ୍ୟ ଅନେକ ସ୍ଥିତି ଦେଖିଛେ, କିନ୍ତୁ ଏ ଯେଉଁ ବାତ୍ୟାଟି ଆସୁଅଛି ତା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବନି ସତ, କିନ୍ତୁ ବର୍ଷା ସୁନିଶ୍ଚିତ। ଆପଣ ଯଦି ଦେଖିବେ ଆନ୍ଧ୍ରର ପ୍ରଭାବରେ ଅଧିକ ରହିବ, ଯେହେତୁ ଆନ୍ଧ୍ର କୋଷ୍ଟକୁ ଛୁଇଁକି ସେ ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହା ଯଦି ଦେଖିବା ତେବେ ଓଡ଼ିଶା ଉପକୂଳରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା କୁହାଯାଉଛି। ଅନ୍ୟପଟେ ଏବେ ବି ମଧ୍ୟ ଗୋଟେ ସୂଚନା ଆସୁଛି ଯେ ଆରବ ସାଗରରେ ଆଉ ଏକ ସିଷ୍ଟମ ମଧ୍ୟ ଫର୍ମେଟ୍ ହେଉଛି, ତେଣୁକରି ତାର ପ୍ରଭାବରେ ଏଇ ଯେଉଁ ବର୍ତ୍ତମାନ ଅବପାତଟି ରହିଛି ନିହାତି ରୂପେ ଏହା ସକ୍ରିୟତା କମିବ, ବିଶେଷ ପ୍ରଭାବ ବଢ଼ିବ ନାହିଁ, ଗତିପଥରେ ମଧ୍ୟ ଦିଗ ପରିବର୍ତ୍ତନ ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ଆରବ ସାଗର ଯେଉଁ ସିଷ୍ଟମଟି ଫର୍ମେଟ୍ ହେବ ଏବଂ ତା ପ୍ରଭାବରେ ନିହାତି ରୂପେ କହିପାରିବା ଏଇ ଯେଉଁ ବାତ୍ୟାଟି ଆସୁଛି ବିଶେଷ ପ୍ରଭାବିତ କରିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି 26, 27, 28, 29, 30 ଏଇ ସବୁ ଦିନ ଗୁଡ଼ିକରେ ଯଦି ଦେଖିବା ବର୍ଷା ନିହାତି ରୂପେ ରାଜ୍ୟରେ ରହିବ। ବର୍ତ୍ତମାନ ଯଦି କହିବା ସମୟ ସକାଳ 10ଟା ହେଲାଣି ଏବଂ ଏବେ ବର୍ତ୍ତମାନ କ୍ଲାଉଡ୍ ସ୍କାଏ ବା ଯଦି କହିବା ଆକାଶ ମେଘାଚ୍ଛନ୍ନ ସ୍ଥିତି ମଧ୍ୟ ଅନୁମିତ ହେଲାଣି। ତେଣୁକରି ଆମେ ଯଦି ଦେଖିବା 27, 28, 29 କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ପକାଇବ ବା ବର୍ଷା କେଉଁ କେଉଁଠି ହେବ, ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ତ ବର୍ଷା ହେବ, କିନ୍ତୁ 27ରେ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସମେତ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି ସମସ୍ତ ଜିଲ୍ଲାକୁ। ସେହି ଅନୁସାରେ 28 ତାରିଖରେ ଯଦି ଦେଖିବା ଆପଣ, ତେବେ ବିଶେଷ ପ୍ରଭାବ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ହେବ, ଯେଉଁଠିକି ଅତି ପ୍ରବଳ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଯଦି ଦେଖିବା କେଉଁ କେଉଁ ଜିଲ୍ଲା ରହୁଛି, ତେବେ ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ପୁରୀ ରହୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଅତି ପ୍ରବଳ ବର୍ଷା 28 ତାରିଖରେ ହେବ। ସେହି ଅନୁସାରେ ଆପଣ ଦେଖିବେ 29ରେ କେଉଁ କେଉଁ ଜାଗାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଆପଣଙ୍କର ପ୍ରବଳ ବର୍ଷା ହେବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେଉଁଝର ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବାର ଗତିପଥ ମଧ୍ୟ ଦେଖାଯାଉଛି ଉତ୍ତର ପଶ୍ଚିମ ଉତ୍ତରକୁ ଦେଇକି ଗତି କରୁଛି ଏବଂ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ମଧ୍ୟ ଗତି କରୁଥିବା ସୂଚନା ରହୁଛି। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଏ ବାତ୍ୟାଟି ମାର୍ଜିନାଲ ସାଇକ୍ଲୋନ ହେଇକି ରହିବ, ବିଶେଷ ପ୍ରଭାବ ପକାଇବନି। ତେଣୁକରି ଲୋକେ ଭୟଭୀତ ନ ହୋଇ ଖାସ କରିକି ଚାଷୀ କୂଳ ଯେଉଁମାନେ ରହିଛନ୍ତି, ଚାଷ ଯେଉଁମାନେ କରୁଛନ୍ତି, ସେମାନେ ଟିକେ ସତର୍କତାମୂଳକ ପଦକ୍ଷେପ ନେବା ଦରକାର। କାହିଁକିନା ଆପଣ ଅମଳ ସମୟରେ ଦେଖନ୍ତୁ, ଧାନ ଚାଷ କୁହନ୍ତୁ କିମ୍ବା ପନିପରିବା ଚାଷ, ଯେହେତୁ ବର୍ଷା ହେବ ନିହାତି ରୂପେ ପାଣି ଜମାଟ ବାନ୍ଧିବ ଏବଂ ପନିପରିବା ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଖାସ କରି ତଳିଆ ଅଞ୍ଚଳ କଥା ଯଦି କହିବା, ସେଠି ମଧ୍ୟ ଲୋକଙ୍କୁ ସତର୍କତା କରାଯାଇଛି। କାହିଁକିନା ଦେଖନ୍ତୁ ପବନର ବେଗ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଆମେ ଦେଖିବା ଯଦି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ହେବାର ଅଛି, ଝଟକା ପବନ ହେବାର ଅଛି। କିନ୍ତୁ ଯେଉଁମାନେ ମାଟି ଘରେ ରହୁଥାନ୍ତି କିମ୍ବା ତଳିଆ ଅଞ୍ଚଳରେ ରହୁଥାନ୍ତି ସେମାନଙ୍କ ପାଇଁ ଟିକେ ସତର୍କତା କରାଯାଇଛି। ଯେହେତୁ ସରକାରୀ କାର୍ଯ୍ୟ ଅନୁସାରେ ବିଭିନ୍ନ ଜାଗାରେ ମଧ୍ୟ ଆଲର୍ଟମେଣ୍ଟ କରାଯାଇଛି ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କତା କରାଯାଇଛି। ତେଣୁକରି ଭୟଭୀତ ନୁହେଁ, ସଜାଗ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ବୁଲେଟିନ୍ ଅନୁସାରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି ଏଇ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି, ପବନର ବେଗ ଏତିକି ରହୁଛି, ତେଣୁକରି ସମୟ ଅନୁସାରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆଲର୍ଟ ରହିବେ, କିନ୍ତୁ ଭୟଭୀତ ହେବାର କୌଣସି ପ୍ରକାର ହେବାର ନାହିଁ ବୋଲି ଯାହା ଆସୁଛି କଥା। ତେଣୁକରି ଆମେ ଦେଖିଛେ ବିଭିନ୍ନ ସମୟରେ ଅକ୍ଟୋବରରେ ବାତ୍ୟା ଭୟ କଥା ଯେତେବେଳେ ଆସେ ଆଶଙ୍କା ତ ନିହାତି ସୃଷ୍ଟି ହୁଏ। ବର୍ତ୍ତମାନ ଅବପାତର ରୂପ ନେଇସାରିଛି, ଗଭୀର ଅବପାତ ହେଲା ବେଳକୁ ଏହାର ଆଉ ଯଦି ଦେଖିବା 24 ଘଣ୍ଟା ଭିତରେ ଏହାର ଗତିପଥ ମଧ୍ୟ ସ୍ପଷ୍ଟୀକରଣ ଆସିଯିବ, କେଉଁ ଦିଗ ଦେଇ ଗତି କରିବ ଏବଂ କେଉଁଠି ମାଡ଼ ହେବ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ବର୍ଷା ହେବ, ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେଣୁକରି ଖାସ କରିକି ଆପଣଙ୍କର ପବନର ବେଗ ମଧ୍ୟ କେତେକାଂଶରେ 50ରୁ 60 କିଲୋମିଟର ଯେହେତୁ ଘଣ୍ଟା ପ୍ରତି ରହୁଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଟିକେ ସତର୍କତା ପୂର୍ବକ ରହିବାକୁ ପଡ଼ିବ। ଅନ୍ୟପଟେ ମତ୍ସ୍ୟଜୀବୀକୁ ମାନେ ମଧ୍ୟ 25 ତାରିଖ ଠାରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରମ୍ବାର ବାରଣ କରାଯାଉଛି। ଏ ସମୟରେ ମାଛ ଧରିବା ନ ଧରିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ତେଣୁକରି ସେମାନେ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଜରୁରୀ ହେଉଛି। ତେଣୁକରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତ ଆଲର୍ଟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ପାଣିପାଗ ବିଶେଷଜ୍ଞମାନେ ବିଭିନ୍ନ ମଡେଲରୁ ଯାହା ସେ ସୂଚନା ଆଣୁଛନ୍ତି, ଆରବ ସାଗରରେ ଯେଉଁ ସିଷ୍ଟମଟି ଆସୁଛି, ତେଣୁକରି ସେ ସିଷ୍ଟମ ପ୍ରଭାବରେ ହୁଏତ ଆର ଗତିପଥ ଟିକେ ଧୀମା ହେଇପାରେ, ପ୍ରଭାବ ମଧ୍ୟ କମିଯାଇପାରେ।
ବିଲକୁଲ।
କାହିଁକିନା ଦେଖନ୍ତୁ ଏକକାଳୀନ ସମୟରେ ଦୁଇ ଦୁଇଟି ସିଷ୍ଟମ କେବେ ହେଲେ ପ୍ରଭାବିତ କରିପାରିବନି। ଗୋଟେ ସିଷ୍ଟମ ଯଦି ଫର୍ମାଟ ହେଉଛି ତାର ପ୍ରଭାବ କମିଲା ପରେ ହିଁ ଆଉ ଗୋଟେ ସିଷ୍ଟମ ଫର୍ମାଟ ହେବ। ତେଣୁକରି ଦୁଇ ଦୁଇଟି ସିଷ୍ଟମ କେବେ ବି ଏକକାଳୀନ ପ୍ରଭାବ ପକାଇ ପାରିବ ନାହିଁ। ତେଣୁକରି ଆମେ ବି ଆଶା କରିବା ଯେ ଏଇ ସିଷ୍ଟମଟି ଓଡ଼ିଶା ଉପରକୁ ବିଶେଷ ପ୍ରଭାବ ନ ପଡୁ। କାହିଁକିନା ଦେଖନ୍ତୁ ଅକ୍ଟୋବରରେ ବାତ୍ୟା କଥା କହିଲେ ସାଧାରଣତଃ ଲୋକମାନଙ୍କର ଛନକା ପଶେ, କିନ୍ତୁ ଏଇ ଯୋଉ ଆସୁଛି।
ନିହାତି ନିହାତି ଅନିତା, ଆପଣ ନିହାତି ଅନିତା, ଆପଣ ଯେଉଁ କଥା କହୁଛନ୍ତି ଅକ୍ଟୋବର ମାସ ଏବଂ ବାତ୍ୟାର କଥା ଯେତେବେଳେ ଆସିବ ଗୋଟେ ଛନକା ପଶେ ଏବଂ ଆଶ୍ୱସ୍ତିକର ଖବର ଆପଣ ଯାହା ଦେଉଛନ୍ତି, କାରଣ ଆରବ ସାଗରର ଯେଉଁ ସିଷ୍ଟମରେ ପୁଣି ଆଉ ଗୋଟିଏ ବାତ୍ୟା ଫର୍ମେସନ ହେବାର ଯେଉଁ ରହିଛି ସମ୍ଭାବନା, ଏକୁ ନେଇକି ବଙ୍ଗୋପସାଗରର ବାତ୍ୟାର ସେତେ ପ୍ରଭାବ ରହିବନି। ବହୁତ ବହୁତ ଧନ୍ୟବାଦ। ଏବଂ ଅନିତା ଆମକୁ ଯେଉଁ ପ୍ରକାର ସୂଚନା ଦେଉଥିଲେ 25 ଏବଂ 26ରେ ଦକ୍ଷିଣ ଏବଂ ଉପକୂଳ ପାଇଁ ଯାହା ଆଲର୍ଟ ଦିଆଯାଇଛି ବା ପାଣିପାଗ ବିଶେଷଜ୍ଞମାନେ ଦିଆଯାଇଛି, ଘଡ଼ଘଡ଼ି ସହିତ ବର୍ଷା ହେଇପାରେ, କିନ୍ତୁ 27 ପରଠୁ 27ରୁ 29 ପ୍ରବଳ ବର୍ଷା କିଛି କିଛି ଜାଗାରେ ହେବ ଏବଂ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ହାଲକା ବର୍ଷା ହେବାର ଯାହା ଆଶଙ୍କା ରହିଛି।